ଭୋଳନାଥ ବିଦ୍ୟାପୀଠ ପୁରାତନ ଛାତ୍ର ସଂସଦର ରୌପ୍ୟ ଜୟନ୍ତୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ଛାତ୍ରଛାତ୍ରୀମାନେ ନୂଆ ଭାରତର ବିନ୍ଧାଣୀ ସାଜିବେ। ଆମ ନିର୍ଭର ଓ ବିକଶିତ ଭାରତ ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଦାୟିତ୍ୱ ବହନ କରନ୍ତୁ। ପାଠ ଓ କୁଶଳତା ସହ ଭଲ ମଣିଷ ତିଆରି କରନ୍ତୁ। ଏହା ବ୍ୟତୀତ ୟୁନିଫାଇଡ୍ ପଲିସି ଯୋଗୁଁ ଶ୍ରୀକ୍ଷେତ୍ର ମାଟିର 80,000 ପରିବାର ଜମି ପଟ୍ଟା ପାଇଁ ଭୋଗୁଥିବା ସମସ୍ୟାର ସମାଧାନ ନେଇ ମଧ୍ୟ ପୂର୍ବତନ ଅଧିକାରୀ, ବର୍ତ୍ତମାନର ଅଧିକାରୀ ଓ ବିଶେଷଜ୍ଞଙ୍କୁ ନେଇ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି, ଆଗାମୀ 5 ବର୍ଷ ବେଳକୁ କେହି ଭୂମିହୀନ ରହି ନଥିବେ। ଓଡ଼ିଶାରେ ବହୁ ଜାଗାରେ ଶହ ଶହ ଏକର ଜମିକୁ ଜମି ମାଫିଆମାନେ ମାଡ଼ି ବସିଥିବା ବେଳେ ଜବରଦଖଲ ଜମିରେ ଖୁବ୍ଶୀଘ୍ର ବୁଲଡୋଜର ଚଢ଼ିବ ବୋଲି ସେ କହିଛନ୍ତି। ଏଥିସହ ଅନେକ ଶିଳ୍ପାନୁଷ୍ଠାନ ନାଁରେ ଜମି ନେଇଥିବା ବେଳେ ଏହା ବାଦ ପାଖରେ ଥିବା ଜମିକୁ ମଧ୍ୟ ଜବରଦଖଲ କରିଛନ୍ତି। ଅନେକ ଶିଳ୍ପାନୁଷ୍ଠାନ ନାଁରେ ଜମି ନେଇଥିଲେ ମଧ୍ୟ ଜମିର ଉପଯୋଗ କରିନଥିବାରୁ ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ପୂଜାରୀ ଚେତାଇ ଦେଇଛନ୍ତି। ସାଂସଦ ସୁଭାଶିଷ ଖୁଣ୍ଟିଆ କହିଲେ, ନିଜ କ୍ୟାରିୟର ସହ ସମାଜର ହିତ ପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ଭାଗିଦାରୀ ହୁଅନ୍ତୁ। ରକ୍ତଦାନ ସହ ବୃକ୍ଷରୋପଣ କରି ସମାଜର ହିତରେ ନିଜକୁ ନିୟୋଜିତ କରିବାକୁ ପରାମର୍ଶ ଦେଇଥିଲେ। ସଂସଦର ସଭାପତି ଡାକ୍ତର ତ୍ରିଲୋଚନ ବରାଳ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଭୋଳାନାଥ ବିଦ୍ୟାପୀଠ 7 ଏକର ଜମିରେ ରହିଥିବା ବେଳେ ଏହାର ପଟ୍ଟା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ହସ୍ତଗତ ହୋଇନଥିବାରୁ ଏନେଇ ସଭାପତି ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀ ମଧ୍ୟ କିଛିଦିନ ମଧ୍ୟରେ ଏହି ସମସ୍ୟା ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ଭିତ୍ତିରେ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସାଧାରଣ ସମ୍ପାଦକ ସୂର୍ଯ୍ୟମଣି ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅଭ୍ୟର୍ଥନା କମିଟି ଚେୟାରମ୍ୟାନ୍ ତଥା ଉପଦେଷ୍ଟା ସୁରେନ୍ଦ୍ରନାଥ ଦାସ ବିଦ୍ୟାଳୟର ଅବଦାନ ଏବଂ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ବାବଦରେ କହିଥିଲେ। ଏହି ଅବସରରେ ସ୍ମରଣିକା ଆଡ଼ପ ମଣ୍ଡପ ଅତିଥିଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ସ୍ମରଣିକା କମିଟି ଅଧ୍ୟକ୍ଷ ବୁଦ୍ଧଦେବ ମହାପାତ୍ର ସ୍ମରଣିକା ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଜେନା ବକ୍ତବ୍ୟ ରଖିଥିଲେ। ପ୍ରାକ୍ତନ ଶିକ୍ଷକ ପୀତାମ୍ବର ଆଚାର୍ଯ୍ୟ, ରାଜକିଶୋର ସାହୁ, ରାଜକିଶୋର ପ୍ରଧାନ, କୃଷ୍ଣଚନ୍ଦ୍ର ମିଶ୍ର, ପୂର୍ଣ୍ଣଶ୍ରୀ ମିଶ୍ର, ଶ୍ୟାମାପ୍ରସାଦ ଚନ୍ଦୁକା, ବିଭୂତି ଭୂଷଣ ଛୋଟରାୟ, ଦିଲୀପ କୁମାର ବଳ, ଯୁଗଳ କିଶୋର ସିହ୍ନା, ହରିହର ପାଢ଼ୀ, ଜଗନ୍ନାଥ ପାଢ଼ୀ, ପୁଷ୍ପା ମଞ୍ଜୁରୀ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉପସଭାପତି ରାଜେନ୍ଦ୍ର ନାରାୟଣ ହରିଚନ୍ଦନ, କୋଷାଧ୍ୟକ୍ଷ ସଂଗ୍ରାମ କେଶରୀ ମିଶ୍ର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନାରାୟଣ ଗୋଛିକାର, କାର୍ଯ୍ୟକାରୀ ସମ୍ପାଦକ ବିଶ୍ୱନାଥ ଦାସ, ବିକ୍ରମ କୁମାର ସାହୁ, ଜୟକୃଷ୍ଣ ମହାପାତ୍ର, ପ୍ରମୋଦ କୁମାର ଜେନା, ସଦାଶିବ ନାୟକ, କୈଳାସ ଜେନା, ଦିଲୀପ କୁମାର ବଳ, ହରିହର ପାଢ଼ୀ, ଯୁଗଳ କିଶୋର ସିହ୍ନା, ସରୋଜ କୁମାର ମହାନ୍ତି, ଅକ୍ଷୟ କୁମାର ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
କ'ଣ ଲକ୍ଷ୍ୟ? 2047 ମସିହାରେ ଦେଶକୁ ପୃଥିବୀର ସବୁଠାରୁ ଅଗ୍ରଣୀ ଦେଶ ଭାବରେ ଗଢ଼ିବା। ଏମାନେ ଆଗାମୀ ଦିନର ନୂଆ ଭାରତବର୍ଷ ନିର୍ମାଣର ଶ୍ରେଷ୍ଠ ବିନ୍ଧାଣୀ ଭାବରେ ବାହାରିବାର ଆବଶ୍ୟକତା ଅଛି।
ଯେ ଆମ ସ୍କୁଲରୁ ପିଲା ପାଠ ପଢ଼ି ଆଜି ବିଭିନ୍ନ ପଦପଦବୀରେ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ନିଜର ସ୍କୁଲର ପରିଚୟ ସ୍ଥାପନ କରିପାରିଛନ୍ତି। ଯାହା ଆମର ମନ୍ତ୍ରୀ କିଛି ସମୟ ପୂର୍ବରୁ କହୁଥିଲେ ଯେ ତାଙ୍କ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ଯିଏ ଅଧ୍ୟାପକ ଅଛନ୍ତି, ସିଏ ଏଇ ସ୍କୁଲର ପ୍ରିନ୍ସିପାଲ ଛାତ୍ରୀ ସରି। ଆପଣଙ୍କର ଏ ମଞ୍ଚ ଭିତରେ ମୁଁ ପ୍ରତିବନ୍ଧକ ସାଜିବା ପାଇଁ ଚାହିଁବି ନାହିଁ। ଦୁଇଟି ତିନିଟି କଥା କହି ମୋର ବକ୍ତବ୍ୟ ସାଙ୍ଗ କରିବି। ଏ ଦୁନିଆରେ ଭଲ ପାଠ ପଢ଼ିବା ସହିତ ଗୋଟେ ଭଲ ମଣିଷ ହେବାର ଆବଶ୍ୟକତା ବହୁତ ଅଧିକ ରହିଛି।
ଆପଣଙ୍କ ମୁଖରୁ ଏପରି ପ୍ରଶଂସା ଶୁଣି ମୁଁ ପ୍ରୀତ ହେଲି ପିତା। ମୋର ଶ୍ରମ ଲାଘବ ହେଇଗଲା ଆପଣଙ୍କର ଏ ମଧୁର ବାଣୀ ଶ୍ରବଣ କରି।
ପୁତ୍ର, ମୁଁ ଅତ୍ୟନ୍ତ କ୍ଳାନ୍ତ, ମୁଁ ଟିକେ ବିଶ୍ରାମ ନିଏ।
ବିଜୟୀ, ହଁ ବିଦୂଷକ, ମୁଁ ହେବି ତ୍ରିକାଳ ବିଜୟୀ, ତ୍ରିପୁର ବିଜୟୀ କଂସାସୁର।
ଏ ଯୁବରାଜ ଯୋଉ ବାଟ କଲେଣି, ମୋ ବୁଦ୍ଧି କହୁ।
ଜୟ ଜଗନ୍ନାଥ। ଭୋଳାନାଥ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦର ରୌପ୍ୟ ଜୟନ୍ତୀ ଅବସରରେ ଏଠି ଉପସ୍ଥିତ ହୋଇ ସମସ୍ତେ ଆଜି ଏକାକାର ହେଇଛନ୍ତି ଯେ ମୁଁ ଶିକ୍ଷକ ଏବଂ ଛାତ୍ରମାନଙ୍କର ଯେଉଁ ସମ୍ପର୍କ, ଆପଣ ଦେଖିବେ ବରିଷ୍ଠ ଶିକ୍ଷକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଭୋଳାନାଥ ବିଦ୍ୟାପୀଠରେ ଯେଉଁ ଛାତ୍ରମାନେ ଅଧ୍ୟୟନ କରୁଥିଲେ, ଆଜି ଭାରତବର୍ଷର ବିଭିନ୍ନ ଜାଗାରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏହା ସ୍କୁଲର ଗୋଟେ ସବୁଠୁ ବଡ଼ ଗର୍ବର କଥା। ତେଣୁ ଆଜିର ଦିନରେ, ଏଇ ରୌପ୍ୟ ଜୟନ୍ତୀ ଦିନରେ ସମସ୍ତେ ଏକାକାର ହେଇଛନ୍ତି, ଗୁରୁ ଆଉ ଶିଷ୍ୟ।
ଓ ଯେଉଁ ନୂତନ ପିଲାମାନେ ଏଠି ଅଧ୍ୟୟନ କରୁଛନ୍ତି ତାଙ୍କ ଭିତରେ କିପରି ସୁସମ୍ପର୍କ ରହିପାରିବ, ଗୁରୁଙ୍କର ଭଲ ପାଠ ପଢ଼େଇବା ସହିତ ଗୋଟେ ଭଲ ମଣିଷ କରି କାଢ଼ିବାର ଯେଉଁ ଲକ୍ଷ୍ୟ ରହିଛି ଏ ସ୍କୁଲରୁ ଶିଖିବାକୁ ମିଳୁଛି। ଆଜି ମଧ୍ୟ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆଶା କରୁଛନ୍ତି ଆଗାମୀ ଦିନରେ ଏଇ ସ୍କୁଲର ଛାତ୍ରମାନେ କିପରି ସର୍ବଭାରତୀୟ ସ୍ତରରେ ଖ୍ୟାତି ଅର୍ଜନ କରନ୍ତୁ, ଏ ସ୍କୁଲର ନାଁ ରଖନ୍ତୁ। ଧନ୍ୟବାଦ।
ଗୋଟେ ୟୁନିଫର୍ମ ପଲିସିର ବ୍ୟବସ୍ଥା ଯେମିତି କହିଲେ କି ବହୁତ ଦିନ ସମସ୍ୟା ରହିଛି ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ।
ଦେଖନ୍ତୁ, କଥାରେ ନୁହଁ, ଏ ସରକାର ହେଲେ ଆପଣଙ୍କର କେବଳ ରଙ୍ଗ ବଦଳାଇବାର ସରକାର। ଆପଣ ଦେଖନ୍ତୁ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଠୁ ଆରମ୍ଭ କରି ଜମି ଜମା ସମ୍ବନ୍ଧୀୟ ଯାହା କାର୍ଯ୍ୟକ୍ରମ ରହିଛି ତାକୁ ନବୀନ ବାବୁଙ୍କ ସରକାରରେ ବହୁତ ହେଇଛି। ଆଜି ଯେଉଁ ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ସିଏ ବର୍ତ୍ତମାନ ସୁଦ୍ଧା ଜାଣିଲେଣି କି ଯେଉଁ ସ୍କୁଲ ଗୁଡ଼ାକ କେତେ ଦାତବ୍ୟ ଲୋକମାନେ ଦାନ କରିଛନ୍ତି ସ୍କୁଲକୁ, ଯେଉଁଥିରେ ସ୍କୁଲ ହେଉଛି, ଆଗ ସେମାନଙ୍କଠୁ କାଗଜପତ୍ର ସଂଶୋଧନ କରନ୍ତୁ, ପରବର୍ତ୍ତୀ ଷ୍ଟେଜରେ ସ୍କୁଲର ମ୍ୟାନେଜମେଣ୍ଟ ସହିତ ଆଲୋଚନା କରନ୍ତୁ। ସ୍କୁଲ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରି ତାଙ୍କର କାଗଜପତ୍ର ସ୍ଥିତି କ'ଣ ପରଖନ୍ତୁ, ଗୋଟେ ବୈଠକ କରନ୍ତୁ, ତାପରେ କାଗଜପତ୍ରକୁ ସଂଶୋଧନ କରିବେ। ହଠାତ୍ ଖାଲି ଷ୍ଟେଟମେଣ୍ଟ ଦେଇଦେଲେ ହେବନି। ଆମେ ତ ଅପେକ୍ଷା କରୁଛୁ, ନିହାତି ରୂପେ ଆମେ ପ୍ରଶଂସା କରିବୁ ଯଦି ସରକାରଙ୍କ ତରଫରୁ ଓଡ଼ିଶାରେ ଯେତେ ସ୍କୁଲ ଅଛି ଜାଗା ଯଦି ତାଙ୍କ ନାଁରେ ରେକର୍ଡ କରାଦିଆଯିବ, ସବୁଠୁ ବେଶୀ ତ ଓଡ଼ିଶାବାସୀ ଖୁସି ହେବେ। ତେଣୁ ଓଡ଼ିଶାବାସୀ ଅପେକ୍ଷାରତ ଅଛନ୍ତି ଯେ ସତକୁ ସତ କାମ କରୁଛନ୍ତି କି କଥାରେ କଥାରେ ରହିଛନ୍ତି। କିଛି ସ୍କୁଲ, ଯେଉଁ ସ୍କୁଲ ଗୁଡ଼ିକ ଥିବ, ଦି ଚାରିଟା ସ୍କୁଲ କରିଦେଇକି କେବଳ ମଲା ମିରିଗରେ ପାହାର ପକେଇ ବାହା ବାହା ନେବା ଛଡ଼ା ଏମାନଙ୍କର କିଛି କଥା ନାହିଁ। ଆମେ ଅପେକ୍ଷାରତ ଅଛୁ, ଯଦି ଓଡ଼ିଶାର ସବୁ ସ୍କୁଲକୁ ଜାଗାର ରେକର୍ଡକୁ ତାଙ୍କ ସ୍କୁଲ ନାଁରେ କରିଦେବେ, ସବୁଠୁ ଅଧିକ ଖୁସି ଓଡ଼ିଶାବାସୀ ହେବେ।
ୟୁନିଫର୍ମ ପଲିସିଟା ପାଇଁ ଆମର ଯୋଉ ରାଜ୍ୟ ସରକାର ବି ଚିନ୍ତା କରିଥିଲେ, ୟୁନିଫର୍ମ ପଲିସି ଯୋଉ
ଆଜ୍ଞା, ମୁଁ ଟିକେ କ୍ଲିୟରଲି କହୁଛି, ପୁରୀ ସହର ଯୋଉ 80,000 ଲୋକଙ୍କର ଭିଟାମାଟି ସମସ୍ୟା ରହିଛି, ଯୋଉଟାକି ଶ୍ରୀମନ୍ଦିର ୟୁନିଫାଇଡ ପଲିସି ନାଁରେ ତାଙ୍କ ଉପରେ ଗୋଟେ ବୋଝ ଲଦି ଦେଇଛି, ତାକୁ ଆପଣ ବିଚାର କରିବା ପାଇଁ ମଧ୍ୟ ପୂର୍ବରୁ କହିଥିଲେ, ତାପରେ କେବେ ରାଜ୍ୟ
ସେଟା କହିଲି ପରା ଯେ ଓଡ଼ିଶା ଗୋଟେ ସମସ୍ୟା ବହୁଳ ରାଜ୍ୟ ଏବଂ ଜିଲ୍ଲା ଭିତରେ 30ଟା ଜିଲ୍ଲା ଭିତରୁ ପୁରୀ ଜିଲ୍ଲାଟା ମଧ୍ୟ ଗୋଟେ ରାଜସ୍ୱ ସମସ୍ୟା ବହୁଳ ଜିଲ୍ଲା।
ସାର୍। ସାର୍, ଟିକେ ମିଟିଂ
କେବଳ ରାଜସ୍ୱ ବିଭାଗର ନୁହଁ, ଭିନ୍ନ ଭିନ୍ନ ବିଭାଗର ବ୍ୟାପକ ସମସ୍ୟା ମାନେ ଏଇଠି ଅଛି, ଯେଉଁଟା ଅତୀତରେ ସମାହିତ ହେଇପାରିଲା ନାହିଁ। ସେ କ୍ରମରେ ଆମେ ଗୋଟିଏ ପରେ ଗୋଟିଏ କାମକୁ ନିଜ ହାତକୁ ନେଉଛୁ। ସେ କ୍ରମରେ ଆମେ ଆଶା କରିବୁ ଯେ ପୁରୀର ଯେଉଁ ମୌଳିକ ସମସ୍ୟା ସବୁ ଅଛି, ସେ ସମସ୍ୟା ଯେମିତି ଆଗାମୀ ଦିନରେ ସମାହିତ ହେଇପାରିବ। ଶ୍ରୀମନ୍ଦିର ଥିବା କାରଣରୁ ଶ୍ରୀମନ୍ଦିର ମନ୍ଦିର ମହାପ୍ରଭୁଙ୍କର ଜମିର ସମସ୍ୟା ଅଛି। ଏଇଟା ଇଂରେଜ ସମୟରେ ସେମାନେ ମ୍ୟୁନିସିପାଲିଟିକୁ ପ୍ରଦାନ କରିଥିଲେ। ମ୍ୟୁନିସିପାଲିଟି ଅର୍ଦ୍ଧାଧିକ ଜାଗାର ମାଲିକ ମ୍ୟୁନିସିପାଲିଟି। ତେଣୁ ଜଟିଳ ଜମିଜମା ସମସ୍ୟା ଏଠି ଅଛି ଏବଂ ତାକୁ ଆମେ ଯେଉଁମାନେ ଅଧିକାରୀ ଅଛନ୍ତି, ରାଜସ୍ୱ ବିଭାଗର ପୂର୍ବତନ ଅଧିକାରୀ ଅଛନ୍ତି ଏବଂ ତା ବିଶେଷଜ୍ଞମାନଙ୍କ ସାଙ୍ଗେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ ଏବଂ ପ୍ରୟାସ କରୁଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶାର ସମସ୍ତ ସମସ୍ୟାର ସମାଧାନ ହେବାର ସାଙ୍ଗରେ ସାଙ୍ଗରେ ପୁରୀ ଶ୍ରୀକ୍ଷେତ୍ରର ମଧ୍ୟ ସମସ୍ୟାର ସମାଧାନ ହେବ।
ପୁରୀ ସମୁଦ୍ର କୂଳରେ
ଏଇଟା ସମ୍ଭବ?
ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହଁ। ଆପଣଙ୍କୁ ମୁଁ କହୁଛି ଯେ ରାଜସ୍ୱ ବିଭାଗର ପ୍ରାଥମିକତା କ'ଣ? ପ୍ରାଥମିକତା ହେଲା ଯେଉଁମାନେ ଓଡ଼ିଶାରେ ଭୂମିହୀନ ଅଛନ୍ତି, ଗରିବ ଲୋକ, ସେମାନଙ୍କୁ ଜମି ଦେବା, 4 ଡିସିମିଲ ଜମି ଦେବା ଆମର ପ୍ରାଥମିକତା। ଏବେ ବିଧାନସଭାରେ ମଧ୍ୟ ଆମେ ଆଇନର ସଂଶୋଧନ କରୁଛୁ, OPLE act ଏବଂ OGLS act, ଏ ଦୁଇଟାକୁ ମଧ୍ୟ ସଂଶୋଧନ କରୁଛୁ, ଯେମିତି ଯେଉଁ ବ୍ୟକ୍ତି ଯେଉଁ ଜାଗାରେ 4 ଡିସିମିଲ ଜାଗାରେ ଘର କୁଡ଼ିଆଟେ କରିଥିବ, ତାକୁ ଆମେ ଉଚ୍ଛେଦ ନ କରିକି ତାର ନାଁରେ ପଟ୍ଟା ପ୍ରଦାନ କରିବୁ। ଯେଉଁମାନେ ପୈତୃକ ସମ୍ପତ୍ତିରୁ ଗୋଟିଏ ଡିସିମିଲ ପାଇଛନ୍ତି, ତାଙ୍କୁ ଧରାଯାଉଛି ଯେ ଇଏ ଭୂମିହୀନ ନୁହଁ, କିନ୍ତୁ ଆମେ ନିୟମ କରିବା ପାଇଁ ଯାଉଛୁ 4 ଡିସିମିଲରୁ କମ୍ ଥିବା ପୈତୃକ ଜାଗାରେ ତାକୁ ମଧ୍ୟ ଭୂମିହୀନ ଭାବରେ ଆମେ ଗଣତି କରିବୁ। ତାକୁ ମଧ୍ୟ ବକେୟା ଜମି ଯାହାର 1 ଡିସିମିଲ ଅଛି, ତାକୁ 3 ଡିସିମିଲ ଆଗକୁ ଦେଇକରି 4 ଡିସିମିଲ ଜମି ଅତି କମରେ ସମସ୍ତଙ୍କ ପାଖରେ ପ୍ରଦାନ କରିବୁ। ଆଦିବାସୀ ଜନଜାତିମାନଙ୍କର ଜଙ୍ଗଲ ସୁରକ୍ଷା ଆଇନରେ ସେମାନଙ୍କୁ ମଧ୍ୟ, ଯେଉଁମାନେ ଜଙ୍ଗଲ କିସମ ଜାଗାରେ ରହୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପଟ୍ଟାର ବ୍ୟବସ୍ଥା କରିବୁ। ସହରାଞ୍ଚଳରେ ମଧ୍ୟ ବହୁତ ସମସ୍ୟା, ସେଥିରେ ଝୁପଡ଼ପସ୍ତି ମାନେ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ମଧ୍ୟ ଅସୁବିଧା ହେଉଛି। ତେଣୁ ଯେଉଁ ଯେଉଁ ଜାଗାରେ ଲାଭାର୍ଥୀ ବେଶୀ ଅଛନ୍ତି ଏବଂ ଜମି କମ୍ ଅଛି, ସେଇ ସେଇ ଜାଗାରେ ଆମେ ଫ୍ଲାଟ୍ କରିକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଥାକ ଥାକ ଘର କରିକିରି କମ୍ ଜାଗାରେ ବେଶୀ ଘର ହେଇପାରିବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଜମି ଜମା ସମସ୍ୟାର ସମାଧାନ ଏବଂ କେନ୍ଦ୍ରୀୟ ଯୋଜନା ଯେଉଁଟା, ଯେତେବେଳେ ତ ଆପଣଙ୍କ ପାଖରେ 4 ଡିସିମିଲ ଜମି ନଥିବ, ଆପଣଙ୍କର ଭବିଷ୍ୟତ ସବୁବେଳେ ଆପଣଙ୍କୁ ଅନ୍ଧକାର ଲାଗୁଥିବ। ତେଣୁ ସେ ପ୍ରକ୍ରିୟା ଆରମ୍ଭ ହେଇଗଲାଣି।
31 ତାରିଖ ପର୍ଯ୍ୟନ୍ତ ଆମେ ନିଷ୍ପତ୍ତି କରିଛୁ, ନିର୍ଦ୍ଦେଶ ଦେଇଛୁ ସବୁ ଶିକ୍ଷାନୁଷ୍ଠାନକୁ ଜମି ପଟ୍ଟା ସରକାର ପ୍ରଦାନ କରିବେ। ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ଆଗାମୀ 5 ବର୍ଷ ଭିତରେ ଲକ୍ଷ୍ୟ ରଖିଛୁ ଆମେ ଯେ ଓଡ଼ିଶାରେ କେହି ଭୂମିହୀନ ନଥିବେ, ସମସ୍ତଙ୍କ ପାଖରେ ଘର ତିଆରି କରିବା ପାଇଁ ବାସଗୃହ ଥିବ ଏବଂ ଜମି ସାଙ୍ଗରେ ସାଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ବିଜୁଳି ସଂଯୋଗ, ସ୍ୱଚ୍ଛ ପିଇବା ପାଣିର ସଂଯୋଗ, ଶୌଚାଳୟ ପାଇଁ ମଧ୍ୟ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ଏବଂ ଉଜାଲା ଯୋଜନାକୁ ଆମେ କାର୍ଯ୍ୟକାରୀ କରିକିରି ମାଆମାନଙ୍କର ରୋଷେଇ ଘରେ ଉଜାଲା ଯୋଜନାରେ ଗ୍ୟାସ୍ ଚୁଲିର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଦୀର୍ଘମିଆଦୀ ଯୋଜନାଟା ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମୁଁ ଆଜି ଆସିଛି। ସେ କ୍ରମରେ ଏଠି ସ୍କୁଲରେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଲି। ବାତ୍ୟା ପରେ ଏବଂ ବାତ୍ୟା ପରବର୍ତ୍ତୀ ଯେଉଁ ବନ୍ୟା, 14ଟା ଜିଲ୍ଲା ଏଥିରେ ପ୍ରଭାବିତ ହେଲା ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ହେଇନଥିଲେ ଏତେ ବଡ଼ ବାତ୍ୟାକୁ ଆମେ ମୁକାବିଲା କରିପାରିନଥାନ୍ତୁ। ତେଣୁ ନିଜର କୃତଜ୍ଞତା ଜଣାଇବା ପାଇଁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ମୁଁ ପୁରୀ ଆସିଛି।
ଆଜ୍ଞା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ପୁରୀ ସମୁଦ୍ର କୂଳରେ ପ୍ରାୟ 5 ସାର୍।
ସାର୍, କଣ ପଚାରିଲେ? ହଁ।
ଏଇଟା ଶୁଣନ୍ତୁ, କିଏ ଏଠି ଆପଣଙ୍କୁ ଆଗରୁ ମୁଁ କହିଛି, ଏଠି ଆପଣଙ୍କ ଗୋଚର କଥା କହିଛି।
ନାଇଁ ସାର୍, ସରକାରୀ ଜମି ବିକା ହଉଛି, ଗୋଚର ନୁହଁ।
ଶୁଣନ୍ତୁ, ଶୁଣୁନାହାନ୍ତି ଆପଣ।
ହୁଁ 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 ହୁଁ।
ଗୋଚର କଥା ଯେଉଁ କହିଲେ, କେବଳ ଗୋଚର ନୁହଁ, ଓଡ଼ିଶାରେ ବହୁତ ଜାଗାରେ ଶହ ଶହ ଏକର ଜମି ମଧ୍ୟ ଜମି ମାଫିଆ ମାନେ ମାରିକରି ବସିଛନ୍ତି। ଶିଳ୍ପାନୁଷ୍ଠାନ ମାନେ ମଧ୍ୟ ସରକାରଙ୍କ ଠାରୁ ଜମି ବି ନେଇଛନ୍ତି ଏବଂ ସେ ଜମି ଯେତେ ପାଇଛନ୍ତି ତାର ବାହାରେ ମଧ୍ୟ ନିକଟସ୍ଥମ ଜମିକୁ ମଧ୍ୟ ଜବରଦଖଲ କରିଛନ୍ତି। ଶିଳ୍ପ ପାଇଁ ଜମି ନେଇଛନ୍ତି, ପ୍ରକଳ୍ପର ଦେଖା ନାହିଁ 10 ବର୍ଷ ହେଲା। ଇଏ ସବୁ ଜିନିଷର ସମୀକ୍ଷା କରିବା ପାଇଁ ରାଜ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସିଏ ପୁରୀ ବେଳାଭୂମିରେ ହଉ କିମ୍ବା ମାଲକାନଗିରିର ଉପାନ୍ତ ଅଞ୍ଚଳରେ ହଉ, ଜମି ମାଡ଼ି ବସିଥିବା ଜମି ମାଫିଆ ଆଗାମୀ ଦିନରେ ତାଙ୍କର।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।